ଓଟିଇଟି କେଳେଙ୍କାରୀ ଅଡୁଆ ସୂତାର ଖିଅ ବାହାର କରୁଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ ହୋଇଛନ୍ତି। ଶନିବାର 6 ଘଣ୍ଟା ଧରି ଜେରା ପରେ ରବିବାର କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ 8 ଜଣ ଗିରଫ ହୋଇସାରିଲେଣି। ସେପଟେ କୋର୍ଟରେ ଜେରକ୍ସ ଦୋକାନୀଙ୍କ ବୟାନ ରେକର୍ଡ ହୋଇଛି। ତେବେ ବୋର୍ଡ ଉପସଭାପତିଙ୍କ ଗିରଫଦାରୀକୁ ନେଇ ବଡ଼ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ମୁଖ୍ୟ ଅଭିଯୁକ୍ତ ଜିତନ ମହାରଣାଙ୍କ ସହ ବୋର୍ଡ ଉପସଭାପତିଙ୍କ ସମ୍ପର୍କ ରହିଥିବା ଜଣାପଡ଼ିଛି। ଥରେ କି ଦୁଇଥର ନୁହେଁ, ପ୍ରାୟ 2-3 ମାସ ଭିତରେ ଉଭୟ 100 ଥର କଥା ହୋଇଛନ୍ତି, ଯାହାକି ଏହି ଅଭିଯୁକ୍ତ ଉପସଭାପତି ଶ୍ରୀ ମହାନ୍ତିଙ୍କ ପାଇଁ ବଳିଷ୍ଠ ପ୍ରମାଣ ବୋଲି ଡିଜି ଶ୍ରୀ ମିଶ୍ର କହିଛନ୍ତି। କ୍ରାଇମବ୍ରାଞ୍ଚ ଡିଜିଙ୍କ କହିବା ଅନୁସାରେ ପରୀକ୍ଷା ପରିଚାଳନାରେ ଜିତନଙ୍କର କୌଣସି ଭୂମିକା ନଥିଲା। ଏଠି ପ୍ରଶ୍ନ ଉଠୁଛି, ପରୀକ୍ଷା ପରିଚାଳନାରେ ସମ୍ପୃକ୍ତ ନଥିବା ବ୍ୟକ୍ତିଙ୍କ ସହ ସେ ଏତେ ଥର କାହିଁକି କଥା ହେଲେ? ଜିତନଙ୍କ ଭୂମିକା ସନ୍ଦେହଜନକ ଥିଲା, ଉପସଭାପତି ସ୍ୱୀକାର କରିଛନ୍ତି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଉଭୟଙ୍କ ଭୂମିକା ସମାନ ବୋଲି ଜଣାପଡ଼ିଛି। ଉପସଭାପତି ନିହାର ରଞ୍ଜନଙ୍କ ପାଖରେ ଓଟିଇଟି ପ୍ରଶ୍ନପତ୍ର ଥିବା ଲାପଟପ୍ର ପାସୱାର୍ଡ ଥିଲା। ପାସୱାର୍ଡ ବ୍ୟବହାର କରି ବୋର୍ଡ ଉପସଭାପତି ଡାଟା ଡିଲିଟ୍ କରିବା କଥା, କିନ୍ତୁ ସେ କରିନଥିଲେ। ଜିତେନ ମହାରଣାଙ୍କୁ ଲାପଟପ୍ ବ୍ୟବହାର ପାଇଁ ଅନୁମତି ଦେଇଥିଲେ। ବୋର୍ଡର ଉପସଭାପତିଙ୍କ ଲାପଟପ୍ରୁ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଚୋରି ହେବା ପଛରେ ଅଭିଯୁକ୍ତ ଶ୍ରୀ ମହାନ୍ତି ହିଁ ଦାୟୀ ବୋଲି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।